ହାଇ ପିଲାମାନେ, ଆଜିର ମ୍ୟାଥ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଦେଖି ନେବା ଆଜିର 10ଟି କ୍ୱେଶ୍ଚିନ୍ କ'ଣ ରହୁଛି। ଯେଉଁମାନେ ଆମ ଚ୍ୟାନେଲରେ ଆଜି ଫାର୍ଷ୍ଟ ଟାଇମ୍ ଅଛନ୍ତି, ସେମାନେ ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖିନିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ମଧ୍ୟ ଭୁଲ ନାହିଁ। ଏବେ ଦେଖିନିଅ ଆଜିର 10ଟି କ୍ୱେଶ୍ଚିନ୍ କ'ଣ ରହୁଛି। ଆମେ ସବୁଦିନ 10ଟି ଲେଖା କ୍ୱେଶ୍ଚିନ୍ ଡିସ୍କସନ୍ କରୁଛେ। ଆଜି ଦେଖିବା 10ଟି କ୍ୱେଶ୍ଚିନ୍ କ'ଣ ରହୁଛି। ପିଲାମାନେ ଦେଖ, ଦଶହରା ଅଫର୍ ଅଛି ତୁମ ପାଇଁ, 70% ଅଫ୍ ପାଇପାରିବ। ତୁମେ ଯଦି CTBT purchase, CTBT course join ହେବାକୁ ଚାହୁଁଥାଅ, ଦେଖ 70% ଅଫ୍ ଅଛି। ତ ଏବେ ହିଁ କଲ୍ କରିନିଅ, ଏଠି ନମ୍ବର ଦିଆଯାଇଛି 9090660296, 0296। ତ ଏଇ ନମ୍ବରରେ କଲ୍ କରି ତୁମେ ଏବେ ହିଁ ଜଏନ୍ କରିନିଅ ଆମ ସହିତ। 70% ଅଫ୍, ଆଉ ଏ ଅଫର୍ ଜମା ଆସିବନି, ଏଇଟା ଦଶହରା ଅଫର୍ ସ୍ପେଶାଲ୍ ଅଛି। ଠିକ୍ ଅଛି, ଏବେ ଦେଖିବା କ୍ଲାସ୍କୁ ଯିବା କ'ଣ ଆଜି 10ଟି କ୍ୱେଶ୍ଚିନ୍ ରହୁଛି। ଦେଖ ପିଲାମାନେ, 1 ନମ୍ବର ଅଛି, in a triangle ABC, if 3 angle A, ଏଇଟା ହେଲା ଆଙ୍ଗେଲ ସିମ୍ବଲଟା ମୁଁ ଟିକେ ଏପଟ ସେପଟ ହେଇଛି, 3 angle A equal 4 angle B equal 4 angle C, then angle B କେତେ ହେବ? ତାହେଲେ ଆମକୁ କ୍ୱେଶ୍ଚିନ୍ ଦେଇଛି 3A equal to 4B equal to 6C ଏହା ଦେଇଛି। ସେଥିରୁ ବି ଆଙ୍ଗେଲଟା କେତେ ହେବ ପଚାରିଛି। ବି ଆଙ୍ଗେଲଟା କେତେ ହେବ? ଆମେ ଜାଣିଛେ ଆଙ୍ଗେଲ ତିନିଟାକୁ ମିଶି କେତେ ଡିଗ୍ରୀ ଆସିବ? ଆଙ୍ଗେଲ ତିନିଟା ମିଶି 180 ଡିଗ୍ରୀ ରହିବ। ଆଙ୍ଗେଲ ତିନିଟା ମିଶି 180 ଡିଗ୍ରୀ, ତାହେଲେ A plus B plus C angle ହେବ 180 ଡିଗ୍ରୀ। ଠିକ୍ ଅଛି, ତାହେଲେ ଏ ବି ସି ଯେଉଁ ତିନିଟା ଦେଇଛି 3A equal 4B equal 4C, ଏଇଥିରୁ ଆମେ A is to B is to C ଯଦି ବାହାର କରିଦେବା, ତ ସେଥିରୁ ଆମେ ବାହାର କରିପାରିବା 180 ଡିଗ୍ରୀ କେତେ ହେବ, ଆଙ୍ଗେଲ ବିଟା କେତେ ହେବ। ତାହେଲେ ଫାଷ୍ଟ ଦେଖ, ଫାଷ୍ଟ ଦୁଇଟାରୁ ଏଇ ଦୁଇଟାରୁ ଏ is two ବି କେତେ ରହିଲା? ଏ is two ବି ରହିଲା 4 is two 3। ପିଲାମାନେ ଓଲଟି ଯିବ ଡାଇରେକ୍ଟ, ମନେ ରଖ ଓଲଟେଇ ଦେବ, 3 4 ଅଛି 4 3 କରିଦେବ। ସେମିତି ସେକେଣ୍ଡ ଦୁଇଟାରୁ ବି ସି କେତେ ବାହାରିଲା ଆମର? ସେକେଣ୍ଡ ଦୁଇଟାରୁ ବି ସି ଆସିବ, ଓଲଟି ଯିବ ପୁଣି 6 is to 4, 6 is to 4। ତାକୁ ଆକୁ କାଟିଦେବା ଗୋଟେ, ଦୁଇରେ କାଟିଲେ 3, ଦୁଇରେ କାଟିଲେ 2। ଏବେ A is to B is to C ଜାଣିଛ ତ, A is to B is to C କେମିତି ବାହାର କରାଯାଏ? A is to B is to C, ତ ମଲ୍ଟିପ୍ଲାଏ କରିବେ ସିଧା ଦୁଇଟା, 4 ତିରିକି 12, ପୁଣି କ୍ରସ୍ କରିବ 3 ତିରିକି 9, ତାପରେ ପୁଣି ସିଧା ମଲ୍ଟିପ୍ଲାଏ କରିବ 3 ଦୁଗୁଣେ 6, 12 9 6, ଆଉ ଏମାନେ 3ରେ କଟିଯିବ, 3 କାଟିଲେ 3 ଚଉକୁ 12, 3 ତିରିକି 9, 3 ଦୁଗୁଣେ 6, ତାମାନେ ଏମାନେ ରେସିଓ ଆସିଲେ କେତେ? 4 is to 3 is to 1, 4 is to 4 is to 3 is to 2 ratio ଅଛନ୍ତି। A B C ratio 4 is to 3 is to 2, ratio ତିନିଟାକୁ ମିଶିକି ଆମର କେତେ ହେଉଛି? 4 5 7 2 9, ତିନିଟାକୁ ରେସିଓ ମିଶିକି 9 ହେଉଛି। ତ ଟୋଟାଲ୍ ଆଙ୍ଗେଲ କେତେ ହେବ? 180 ଡିଗ୍ରୀ। ତାମାନେ 9 ରେସିଓ ହେଲା 180 ଡିଗ୍ରୀ, 9 ରେସିଓ ଆସିଲା 180 ଡିଗ୍ରୀ। ତାହେଲେ 9 ରେସିଓ ଯଦି 180 ଡିଗ୍ରୀ ଆସିଲା, 1 ରେସିଓ କେତେ ରହିବ? 1 ରେସିଓ ରହିବ କେତେ? 180 ବାଇ 9, 20 ଡିଗ୍ରୀ। 1 ରେସିଓ ହେଲା 20 ଡିଗ୍ରୀ। ଆମର ପଚାରିଛି କେଉଁଟା? ଆଙ୍ଗେଲ ବି। ତାହେଲେ ବି ର ରେସିଓ କେତେ ବାହାରିଛି ଆମର? ବି ରେସିଓ ବାହାରିଛି 3, ବି ମଝିଟା 3 ବାହାରିଛି। ତ 1 ହେଲା ଯଦି 20 ଡିଗ୍ରୀ, 3ଟା ହେବ କେତେ? 20 ତିରିକି 60, 60 degree. Option B 60 degree. 1 number answer 16, option B 60 degree. ବୁଝିହେଲା? ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱାଡ୍ରାଟିକ୍ ଇକ୍ୱେସନ୍ କ୍ୱେଶ୍ଚିନ୍ ଅଛି। ତ ମୁଁ ଆଶା କରୁଛି ଏଇ କ୍ୱେଶ୍ଚିନ୍ ସମସ୍ତେ କରିକି ମୋତେ କହିବ, ଜଣାଇବ କେତେ ହେଲା ଆନ୍ସର୍। ଯେଉଁମାନେ କ୍ଲାସ୍ କରିଛ, ଏଇଟା ଏଇ CTBT class ଯେଉଁମାନେ କରିଛ, ଏଇ 2 ନମ୍ବର କ୍ୱେଶ୍ଚିନ୍ ମୁଁ କରିଥିବି, ମାନେ ଏଇ କ୍ୱାଡ୍ରାଟିକ୍ କ୍ୱେଶ୍ଚିନ୍ କରିଥିବି। ସବୁ ଯେଉଁମାନେ କ୍ଲାସ୍ କରିଛ କରିପାରିବ। Which of the following is the quadratic equation whose root are minus 2 and 2? ମାନେ ଦୁଇଟା ରୁଟ୍ସ ଦେଇଦେଇଛି, ଗୋଟେ ଇକ୍ୱେସନ୍ ଦୁଇଟା ବାହାରେ ନା, ଦୁଇଟା ରୁଟ୍ ଦେଇଦେଇଛି କେତେ? -2 ଗୋଟେ 2 ଗୋଟେ। ତାହେଲେ ଏଇ ଚାରିଟା ଭିତରୁ କେଉଁଟା ସେ କାହାର ରୁଟ୍ସ -2 ଆଉ 2 ରହିବ? ତ ଦେଖ, ଆମ ପାଖେ ଦୁଇଟା ରୁଟ୍ସ ଅଛି, ଆମକୁ କ'ଣ କରିବାର ଅଛି? କ୍ୱାଡ୍ରାଟିକ୍ ଇକ୍ୱେସନ୍ ଗୋଟେ ଫର୍ମ କରିବାର ଅଛି। ତ ଯଦି ଗୋଟେ ଦେଖ, ଆଲଫା ଆଉ ବିଟା ଦେଇଦେଇଛି କେତେ? -2 ଗୋଟେ 2 ଗୋଟେ ଦେଇଦେଇଛି। ତ -2 ଗୋଟେ 2 ଗୋଟେ ଦେଇଛି। ଆମେ ଦେଖ, ଆଲଫା ଯଦି ବିଟା ଦୁଇଟା ଯଦି ମନେକର ଦୁଇଟା ରୁଟ୍ସ, ଆଲଫା ଗୋଟେ ବିଟା ଗୋଟେ, ଗୋଟେ ଦେଇଛି -2 ଗୋଟେ 2, ତାହେଲେ ଆମେ କେମିତି ଇକ୍ୱେସନ୍ ଫର୍ମେସନ୍ କରି ଦେଖ, ତାର ଫର୍ମୁଲା ଅଛି x square minus sum of root, x square minus sum of roots, x square minus sum of roots x plus product of roots equal to 0। ଏଇଟା ତ ଆମର ଫର୍ମୁଲା ଇକ୍ୱେସନ୍ ଫର୍ମ କରିବା ପାଇଁ। ଇକ୍ୱେସନ୍ ଫର୍ମ ଏମିତି ହେବ, ଏତିକି ଲେଖିଦେଲେ ହେଇଗଲା। ତାହେଲେ ଏକ୍ସ ସ୍କୋୟାର ତ ଏକ୍ସ ସ୍କୋୟାର ରହିଲା, ମାଇନସ୍ ସମ୍ ଅଫ୍ ରୁଟ୍ସ କେତେ ରହିବ? ସମ୍ ଅଫ୍ ରୁଟ୍ସ କେତେ ହେଲା?
ସମ୍ ଅଫ୍ ରୁଟ୍ସ କେତେ ହେବ? ଆଲଫା ପ୍ଲସ୍ ବିଟା ମିଶିଲେ କେତେ? ମାଇନସ୍ ଟୁ ପ୍ଲସ୍ ଟୁ କଟିଗଲା, ଜିରୋ ହେଇଗଲା। ତାହେଲେ ସମ୍ ଅଫ୍ ରୁଟ୍ସ ହେଲା ଜିରୋ ଜିରୋ, ତାପରେ ଇଣ୍ଟୁ ଏକ୍ସ, ଜିରୋ ଏକ୍ସ। ତାପରେ ପ୍ଲସ୍ ପ୍ରଡକ୍ଟ ଅଫ୍ ରୁଟ୍ କେତେ ହେଉଛି? ଦୁଇ ଦୁଣେ ଚାରି, ତାମାନେ ମାଇନସ୍ ଚାରି ଇକ୍ୱାଲ୍ ଟୁ ଜିରୋ। ତାହେଲେ କେତେ ହେଲା ଏଇଟା? X square minus zero minus four equal to zero। ତାହେଲେ ହେଇଗଲା କେତେ? ଏକ୍ସ ସ୍କୋୟାରରୁ ଜିରୋ ଗଲେ ଏକ୍ସ ରହିଲା, x square minus four equal to zero। ଏଇଟା ତାର କ୍ୱାଡ୍ରାଟିକ୍ ଇକ୍ୱେସନ୍। ତାହେଲେ ଅପସନ୍ ସି। ବୁଝିପାରିଲ ତ? ଜିରୋ ସହିତ ଯାହା ମଲ୍ଟିପ୍ଲାଏ ଜିରୋ ହେଇଗଲା। ତାହେଲେ ଏକ୍ସ ସ୍କୋୟାର ଜିରୋ ମାଇନସ୍ କଲେ ଏକ୍ସ ସ୍କୋୟାର ରହିଲା, ଏକ୍ସ ସ୍କୋୟାର ମାଇନସ୍ ଫୋର୍, ଏଇଟା ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, x square minus four equal zero। ତାହେଲେ ଏଇଟା ଗୋଟେ x square minus four equal ଜିରୋର ଦୁଇଟା ରୁଟ୍ସ ଆସିବ, ମାଇନସ୍ ଟୁ ଗୋଟେ, ପ୍ଲସ୍ ଟୁ ଗୋଟେ। ଓକେ, ବୁଝିପାରିଲ? ନେକ୍ସଟ ଦେଖିବା, 3 ନମ୍ବର କର। ଟ୍ରିଗୋନୋମେଟ୍ରି କ୍ୱେଶ୍ଚିନ୍ ଅଛି। ଦେଖ, ଛୋଟ କ୍ୱେଶ୍ଚିନ୍ଟା, ଯେ କାହାର ଆନ୍ସର ହେଲା କୁହ। ଏ ନମ୍ବର କରିକି ମୋତେ କୁହ କେତେ ଆନ୍ସର ହେଲା। ୱେଟ୍ କରୁଛି। ଯାହାର ହେଇଗଲା ଠିକ୍ ଅଛି, ଯାହାର ଯେଉଁମାନଙ୍କ ହେଲାନି ଦେଖ କେମିତି କରିବା ଏଟାକୁ। ଦେଖ ପିଲା, ତମେ ଜାଣିଛ ଫର୍ମୁଲା ଗୋଟେ ଜାଣିଛ, sin square theta plus cos square theta is 1। ଏଇଟା ତମେ ଜାଣିଛ, sin square theta plus cos square theta is 1। ତାହେଲେ ଏଇଟା ଯେଉଁ ପଚାରିଛି, ଏଇ 1 ଜାଗାରେ ମୁଁ sin square theta plus cos square theta ପକେଇ ପାରିବି। ଏଇ 1 ଜାଗାରେ sin square theta plus cos square theta ପକେଇ ପାରିବି, କାରଣ ଆମର ଫର୍ମୁଲା ଅଛି sin square theta plus cos square theta is 1। ତାହେଲେ 1 ଜାଗାରେ ପକେଇଦେବି sin square theta plus cos square theta। ତାପରେ ଅଛି minus sin square theta minus cos square theta is equal କେତେ ପଚାରିଛି। ତ sin square theta plus sin square theta minus କଟିଗଲା, cos square theta plus cos square theta minus କଟିଗଲା, ହେଇଗଲା କେତେ? 0 0 0, option D। Okay, ତ ପିଲାମାନେ ଜାଣି ହେଉଛି ତ ନା କିଛି ଅସୁବିଧା ଅଛି? ଠିକ୍ ଅଛି ପିଲାମାନେ, ଦେଖ କାହାର କେତେ କ୍ୱେଶ୍ଚିନ୍ କରେକ୍ଟ ରହୁଛି, ମୋତେ ଲାଷ୍ଟକୁ ସମସ୍ତେ କମେଣ୍ଟ କରି କହିବ ଏତିକି କ୍ୱେଶ୍ଚିନ୍ ସାର୍ ମୋର କରେକ୍ଟ ଅଛି। ଠିକ୍ ଅଛି, ମୁଁ ଦେଖିବାକୁ ଚାହୁଁଛି କେତେଟା କି ଆନ୍ସର୍ ଦେଉଛି। 4 ନମ୍ବର ଦେଖ, ଦେଇଛି if 2x 2 to the power x, 2 ର ପାୱାର x ଅଛି, into 4 to the power 1 by 5 equal ଅଛି 2 to the power 1 by 5, ତାହେଲେ x କେତେ ପଚାରିଛି। ଏତିକି ଅଛି ନା? ତ ଦେଖ, ଏଇ ଯେଉଁ 4 ଅଛି ତାକୁ ଆମେ 2 ର ପାୱାର କରିଦେବା। କେତେ ଯେଉଁ 2 ର ପାୱାର କଲେ ତ 4କୁ ଭାଙ୍ଗିଦେଲେ 2 ର ସ୍କୋୟାର, 2 ର ସ୍କୋୟାର, ତା ପାୱାର ହେଲା 1 by 5 equal to 2 to the power 1 by 5। ଏ ଦେଇଛି କ୍ୱେଶ୍ଚିନ୍। ତ ଏଇଟାକୁ ପାୱାର ଥିଲେ କେତେ ହେବ? ପାୱାର ଉପରେ ଏ ଦୁଇଟା ମଲ୍ଟିପ୍ଲାଏ ହେଇଯିବ। ତାହେଲେ କେତେ ହେଇଗଲା? 2 to the power x into 2 to the power 2 into 1 by 5। ତ 2 ଇଣ୍ଟୁ 1 ବାଇ 5 କେତେ ହେଲା? 2 by 5 is equal to 2 to the power 1 by 5। ତାପରେ ଦେଖ, ବେସ୍ ଦୁଇଟା ସମାନ ଆସିଲା, 2 ଆସିଲା, ଏଇଟା 2 ଆସିଗଲା। ତାହେଲେ ପାୱାର ଦୁଇଟା କ'ଣ ହେବ? ପାୱାର ଦୁଇଟା ପ୍ଲସ୍ ହେଇଯିବ। ମୁଁ ଆଉ ଗୋଟେ କ୍ଲାସ୍ରେ ଫର୍ମୁଲାଟା କହିଥିଲି। ତାହେଲେ ପାୱାରଟା ପ୍ଲସ୍ ହେଇଯିବ, x plus 2 by 5 is equal to 2 to the power 1 by 5। ଠିକ୍ ଅଛି, ତାହେଲେ ଦେଖ 2 2 କଟିଗଲା, ତାମାନେ କେତେ ରହିଲା? X plus 2 by 5 is equal to 1 by 5। X plus 2 by 5 is equal to 1 by 5। ତାହେଲେ x କେତେ ହେବ? ମାଇନସ୍ କରିଦେବା, 1 by 5 minus 2 by 5। LCM 5 ଯିବ, ତ ରହିଲା 1 ମାଇନସ୍ 2, ତାହେଲେ minus 1 by 5, minus 1 by 5, option D। X ଆସିଲା minus 1 by 5। Okay, next ଦେଖିବା 5 ନମ୍ବର। ନେକ୍ସଟ ଦେଖିବା 5 ନମ୍ବର କ'ଣ ଅଛି କ୍ୱେଶ୍ଚିନ୍। ଦେଖ, ହଁ, ଏଇଟା ତ ନମ୍ବର ସିଷ୍ଟମ କ୍ୱେଶ୍ଚିନ୍ ଅଛି। ଭାବୁଛି ସମସ୍ତେ ଏଇଟା କରିପାରିବ। ତ କରିକି ଆନ୍ସର କୁହ କେତେ ହେଲା। ପଚାରିଛି question, which of the following number is divisible by 18। ତ ଏଇ ଚାରିଟା ଅପସନ୍ ଦେଇଛି, ଏଇ ଚାରିଟା ଅପସନ୍ ଦେଇଛି, ୟା ଭିତରୁ କେଉଁଟା 18 ଦ୍ୱାରା ଡିଭାଇଡ଼ ହେଇପାରିବ? ଏଇ ଚାରିଟା ଅପସନ୍ରୁ କେଉଁଟା 18 ଦ୍ୱାରା ଡିଭାଇଡ଼ ହେଉଛି, 18 ଦ୍ୱାରା ଡିଭାଇଡ଼ ହେଉଛି? ତ କରିକି କୁହ ଏଇଟା ଆନ୍ସର କେତେ ହେଲା। ତ ଦେଖ, କରିକି କୁହ, ମୁଁ ସ୍ଲୋ ସ୍ଲୋ କରୁଛି, ମୋତେ କରିକି କହିବ କେତେ ହେଲା। ତାହେଲେ ଦେଖ, 18 ଦ୍ୱାରା ଡିଭାଇଡ଼ କେମିତି ଜାଣିବା? ଗୋଟେ ନମ୍ବର 18 ଦ୍ୱାରା ଡିଭାଇଡ଼ କେମିତି ଜାଣିବା? ତ ତମେ ଗୋଟେ ତ କାମ କରିପାରିବ, ସବୁ ଯାକ ଚାରିଟା ଯାକ ନମ୍ବର 18 ଡିଭାଇଡ଼ କରିପାରିବ, ସେମିତି ଗୋଟେ ହେଇପାରିବ। କିନ୍ତୁ ସେମିତି କଲେ ଟାଇମ୍ ଲସ୍ ଆସିବ। ତାହେଲେ ଆମେ କ'ଣ କରିବା? ଯେଉଁ ନମ୍ବର 18 ଦ୍ୱାରା ଡିଭାଇଡ଼ କେମିତି ଜାଣିବା? ତ 18କୁ ଦୁଇଟା କୋ ପ୍ରାଇମରେ ଭାଙ୍ଗିଦେବ, ମାନେ ଦୁଇଟା କୋ ପ୍ରାଇମରେ ଭାଙ୍ଗିଦେବ, କେତେ ହେଉଛି? 9 ଦୁଗୁଣ 18, 9 ଦୁଗୁଣ 18। ତାମାନେ ଯେଉଁ ନମ୍ବର ବୋଥ 9 ଆଉ 2 ଦ୍ୱାରା ଡିଭାଇଡ଼ ହେବ, ସେଇଟା 18 ଦ୍ୱାରା ଡିଭାଇଡ଼ ହେବ। ବୋଥ 9 ଆଉ 2 ଦ୍ୱାରା ଡିଭାଇଡ଼ ହେଲେ ସେ 9 ଦ୍ୱାରା 18 ଦ୍ୱାରା ଡିଭାଇଡ଼ ହେବ। ଯେଉଁ ନମ୍ବରଟା ବୋଥ 9 ଦ୍ୱାରା ଡିଭାଇଡ଼ ହେଉଥିବ ଆଉ 2 ଦ୍ୱାରା ଡିଭାଇଡ଼ ହେଉଥିବ, ସେଇ ନମ୍ବରଟା 18 ଦ୍ୱାରା ଡିଭାଇଡ଼ ହେବ। ତାପରେ ଆମେ ଜାଣିଛ 2ର କେମିତି ଜାଣିବା? 2ଟା ସେଇଟା ଇଭେନ୍ ନମ୍ବର ହେଇଥିବ, ଇଭେନ୍ ନମ୍ବର ହେଇଥିବ, ଯୁଗ୍ମ ସଂଖ୍ୟା ହେଇଥିବ, ଇଭେନ୍ ନମ୍ବର ହେଇଥିବ। ଆଉ 9ର କେମିତି ଜାଣିବା? 9ର ହେଲା sum of the digit, sum of the digit।
ସମ୍ ଅଫ୍ the digit ଯଦି 9 ଦ୍ୱାରା ଡିଭାଇଡ଼ ହେଲା, ତାହେଲେ ସେଇଟା 9 ଦ୍ୱାରା ଡିଭାଇଡ଼ ହେବ। ତାହେଲେ 2ରେ ହେଲା ଜାଣିଲେ ଇଭେନ୍ ନମ୍ବର, ତାମାନେ ଲାଷ୍ଟ ନମ୍ବର ୟୁନିଟ୍ ପ୍ଲେସ୍ 2, 4, 6, 8, 0 ଏସବୁ ଥିବ। ଆଉ 9 ଦ୍ୱାରା କେମିତି ଜାଣିବା? ସମ୍ ଅଫ୍ the digit ଯଦି 9 ଦ୍ୱାରା ଡିଭାଇଡ଼ ଆସିଲା, ତାହେଲେ ସେଇଟା 9 ଦ୍ୱାରା ଡିଭାଇଡ଼ ହେବ। ତାହେଲେ ଦେଖ, ଅପସନ୍ ଡିଟା କେତେ? ୟୁନିଟ୍ ପ୍ଲେସ୍ 3 ଅଛି, ତାହେଲେ ଏଇଟା ଇଭେନ୍ ନମ୍ବର ନୁହେଁ, ଏଇଟା କଟିଗଲା, ଅପସନ୍ ଡି କଟିଗଲା। ବୋଥ 9 ଆଉ 2 ଦ୍ୱାରା ଡିଭାଇଡ଼ ଦରକାର ନା, ତ ଏଇଟା 2 ଦ୍ୱାରା ଡିଭାଇଡ଼ ହେଉନି, ଅପସନ୍ ଡିଟା 2 ଦ୍ୱାରା ଡିଭାଇଡ଼ ହେଉନି, ତାହେଲେ ଏଇଟା 18 ଦ୍ୱାରା ବି ହେବନି। ଆଉ କେଉଁଟା ହେଉନି ଦେଖ, ଅପସନ୍ ଏ କଟିଗଲା, କାରଣ ୟୁନିଟ୍ ପ୍ଲେସ୍ 5 ଅଛି, ଅଯୁଗ୍ମ ସଂଖ୍ୟା ଏଇଟା, ତ ଏଇଟା କଟିଗଲା, ଏଇଟା ଅଡ୍ ନମ୍ବର, ଏଇଟା କଟିଗଲା, ତାହେଲେ ଏ ଦୁଇଟା 2ରେ ହେବନି। ବାକି ଆଉ ଦୁଇଟା ଦେଖିବାର ଅଛି, ବାକି ଏଇ ଦୁଇଟାରୁ କେଉଁଟା ଆମର 9 ଦ୍ୱାରା ଡିଭାଇଡ଼ ହେଉଛି। ତ ଦେଖ, ଅପସନ୍ ଯଦି ଏଇଟାକୁ ପ୍ଲସ୍ କରିବା, ଏଇଟା ଯଦି ଏଇଟା କେତେ ହେଉଛି, ଅପସନ୍ ପ୍ଲସ୍ କଲେ କେତେ ହେଉଛି? 6 3 9, 6 3 9, 10 11 5 16 ହେଉଛି। ଅପସନ୍ ବିଟାକୁ ଯଦି ପ୍ଲସ୍ କରେ ସେଇଟା ହେଉଛି 16, ତ ସେଇଟାକୁ ମିଶାଇଲେ ହେଉଛି 16, ଏଇଟା ହେଉଛି 16। ତାହେଲେ ଏଇଟା 16 ହେଉଛି, ମାନେ ଏଇଟା କ'ଣ ଚାଲୁନି ପେନ୍ଟା, ଅପସନ୍ ବିଟା ମିଶିଲେ ହେଉଛି 16 ତ 6 3 9 10 ନାଇଁ, 6 3 9 10 11 5 16, 16 ହେଉଛି। ତାହେଲେ ଏଇଟା 16 ମାନେ 9ରେ କଟିବନି, ତାହେଲେ ଅପସନ୍ ବି ବି ହେବନି। ଅପସନ୍ ସି ଦେଖିବ କେତେ ହେଉଛି ସମଟା, ଅପସନ୍ ବିଟା ସମ୍ କେତେ ହେଉଛି ମିଶେଇକି କୁହ, କେତେ? 6 1 7, 6 6 12, 13, 5 18, 18 ହେଉଛି ନା, ଏଇଟା ହେଉଛି 18, 18 ହେଲେ ତାହେଲେ ସେଇଟା କଟିବ, 18 ହେଲେ ସେଇଟା କଟିବ, ତ ଏଇଟା କଟିପାରିବ, ତାହେଲେ 9 ଦ୍ୱାରା କଟିବ, ତାହେଲେ ଅପସନ୍ ସି ବୋଥ 2 ଆଉ 9 ଦ୍ୱାରା ଡିଭାଇଡ଼ ହେଉଛି, ତାହେଲେ ଅପସନ୍ ସିଟା ଆମର 18 ଦ୍ୱାରା ମଧ୍ୟ ଡିଭାଇଡ଼ ହେବ, ଅପସନ୍ ସି କରେକ୍ଟ ଆନ୍ସର୍। ଠିକ୍ ଅଛି ତ ପିଲାମାନେ, ଜାଣି ହେଉଛି ତ ନା କ'ଣ ଅସୁବିଧା ଅଛି କୁହ? ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ଦେଖ ପିଲାମାନେ, 6 ନମ୍ବର, ଏଇଟା କ୍ୱାଡ୍ରାଟିକ୍ ଇକ୍ୱେସନ୍ କ୍ୱେଶ୍ଚିନ୍ ଅଛି। ଅଛି କ'ଣ question? If the roots of equation x square plus 4x plus k equal 0 are imaginary, ତା ରୁଟ୍ସ ତାର ଇମେଜିନାରୀ କହିଛି, ରୁଟ୍ସ ଯଦି ତାର ଇମେଜିନାରୀ ହେବ ତାହେଲେ which of the following is true for k? ତ କେ ପାଇଁ କେଉଁଟା ଠିକ୍ ହେବ? ଅପସନ୍ ଚାରିଟା ଦେଇଛି। ତ କ'ଣ ଇମେଜିନାରୀ ଜାଣିଛ? କ'ଣ ଇମେଜିନାରୀ କ'ଣ ଜାଣିଛ ତ? ତ ଯଦି ଦେଖ, ଡିସ୍କ୍ରିମିନେଟ୍ କରି ଲାଷ୍ଟ କ୍ଲାସ୍ ଆମେ କ୍ୱେଶ୍ଚିନ୍ କରିଥିଲେ, 1 ନମ୍ବର ଥିଲା, ଡିସ୍କ୍ରିମିନେଟ୍କୁ ଆମେ ଡି କହିବା, ସେଇଟା କେତେ ହେବ? ଡିସ୍କ୍ରିମିନେଟ୍ କେତେ କହୁଛେ? ତ ଡିସ୍କ୍ରିମିନେଟ୍ କହୁଛେ b square minus 4ac, ଏଇଟା ହେଲା ଡିସ୍କ୍ରିମିନେଟ୍। ଯଦି b square minus 4ac, b square minus 4ac less than 0 ହେବ, ତାହେଲେ ସେଇଟା ଆସିବ ଇମେଜିନାରୀ, ଇମେଜିନାରୀ ମାନେ ନୋ ରିଏଲ୍ ରୁଟ୍। ତ ଇମେଜିନାରୀ ଆସିବ, ସେଇଟା ନୋ ରିଏଲ୍ ରୁଟ୍ କହିବା। ତାହେଲେ ଦେଖିବା b square minus 4ac କେତେ ହେଉଛି। ତାହେଲେ ବି ସ୍କୋୟାରରେ କେତେ ଅଛି? ବି କେତେ ଅଛି? 4 ଅଛି, ତ 4 square 16 minus 4 into a into c, ତ 4 ଇଣ୍ଟୁ ଏ କେତେ ଅଛି? 1 ଅଛି, ସି କେତେ ଅଛି? କେ, ତ minus 4k less than 0। ତ ଲେସ୍ ଦ୍ୟାନ୍ 0 ମାନେ କ'ଣ? ଲେସ୍ ଦ୍ୟାନ୍ 0 ମାନେ 0ରୁ ସାନ, ମାନେ ସେଇଟା ମାଇନସ୍ରେ ଆସିବ। ତାହେଲେ ଏଇ ଟୋଟାଲଟା ଆମର ମାଇନସ୍ ହେବା ଦରକାର, ମାଇନସ୍ ହେବା ଦରକାର। ତାମାନେ 16ରୁ କେତେ ମାଇନସ୍ କଲେ ମାଇନସ୍ ହେବ? 16ରୁ 16 ଠାରୁ ବଡ଼ ନମ୍ବର ମାଇନସ୍ କଲେ ଯଦି ମାଇନସ୍ରେ ଆସିବ, 16 ଠାରୁ ଛୋଟ ନମ୍ବର ମାଇନସ୍ କଲେ ପ୍ଲସ୍ ହେଇଯିବ। ତାମାନେ ମାଇନସ୍ କଲେ 16ରୁ ବଡ଼ ନମ୍ବର। ତାହେଲେ ଏଇଟା ହେଲା, ତାମାନେ ଯେହେତୁ 4k ଆସିଲା, 4k 16ରୁ ବଡ଼ ହେଇଥିବ ନିଶ୍ଚୟ, 4k 16 ନିଶ୍ଚୟ ବଡ଼ ହେଇଥିବ। ତାହେଲେ କେ ଜାଗାରେ କେତେ ପକେଇଲେ 16ରୁ ବଡ଼ ଆସିବ? କେ ଯଦି 4 ପକେଇବା, ସେଇଟା 16 ସହିତ ସମାନ ହେଇଗଲା, ତ ସମାନ ହେଲେ ହେବନି, 16ରୁ ବଡ଼ ଦରକାର। ତାମାନେ k more than 5, more than 4, ତାମାନେ 5, 5ରୁ ଯେତେ ବଡ଼, 5, 6, 7 ଯାହା ପକେଇଲେ ସେସବୁ ମାଇନସ୍ରେ ରହିବ, ବୁଝିପାରିଲ? ତାହେଲେ କେ ହେଲା କେତେ? 5ରୁ ବଡ଼ ଆସିବ, ତାମାନେ 4ରୁ ବଡ଼ ରହିବ, ତାହେଲେ କେ ହେଲା more than 4, k more than 4 ରହିବ। 4ରୁ ଅପସନ୍ ଡି, ତାହେଲେ କେ ହେଲା ମୋର୍ ଦ୍ୟାନ୍ 4, 4 ଯେତେ ବଡ଼ ଆମେ ନେଇପାରିବା କେକୁ, ଛୋଟ ନେଲେ ହେବନି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱାଡ୍ରାଟିକ୍ କ୍ୱେଶ୍ଚିନ୍ ଥିଲା, ତମ କ୍ୱାଡ୍ରାଟିକ୍ କ୍ୱେଶ୍ଚିନ୍ ଭଲ ମାନେ ଆସୁଛି କ୍ୱେଶ୍ଚିନ୍ ତିନି ଚାରିଟା ଖଣ୍ଡେ, ତ କ୍ୱାଡ୍ରାଟିକ୍ କ୍ୱେଶ୍ଚିନ୍ ସମସ୍ତେ ଭଲସେ ଦେଖିକି ଯିବ ପରୀକ୍ଷାକୁ। ଦେଖ, ନେକ୍ସଟ ଦେଖ, ରେସିଓ କ୍ୱେଶ୍ଚିନ୍ ଅଛି, A is to B 3:2 and B is to C 3:4, ତାହେଲେ ଏ is two C କେତେ ହେବ? ତ ରେସିଓ ପ୍ରପୋର୍ସନ୍ କ୍ୱେଶ୍ଚିନ୍ ସମସ୍ତେ ଆରାମସେ କରିପାରିବ। ତ କେତେ ଆସିଲା? A is to B 3:2, B is to C। ଗୋଟେ ରେସିଓରେ ଆମେ କ୍ୱେଶ୍ଚିନ୍ ଗଲା ଥର ଏଇ କ୍ଲାସ୍ରେ ଗୋଟେ କରିଛେ, ଟ୍ରାଙ୍ଗେଲ୍ ବାଲା ଦେଇଥିଲା ଗୋଟେ, ମନେ ଅଛି ତ? ଟ୍ରାଙ୍ଗେଲ୍ କ୍ୱେଶ୍ଚିନ୍ ଥିଲା, ତ ସେଇଟା କରତେ, ତ ସେମିତି ତମେ କରିପାରିବ। Ratio A is to B is to C କେତେ ଆସିଲା? A is to B is to C ବାହାର କରିବ ତିନିଟାକ, ତ ଏ କେତେ ହେବ? ସିଧା ସିଧା ମଲ୍ଟିପ୍ଲାଏ କରିବ 9, ତାପରେ କ୍ରସ୍ କରିବ 3 ଦୁଗୁଣେ 6, ତାପରେ ଏଇ ଦୁଇଟା ମଲ୍ଟିପ୍ଲାଏ କରିବ 4 ଦୁଗୁଣେ 8, ତ ଏ ବି ସି ହେଲା 9 6 8। ଆମର କିନ୍ତୁ ଏ ଆଉ ସି ଦରକାର, କ୍ୱେଶ୍ଚିନ୍ ଏ ସି ପଚାରିଛି, ଏ ସି କେତେ ଆସିଲା? 9 8, 9 8, option C, option C. Next ଦେଖ 8 ନମ୍ବର, ତାହେଲେ ଅଛି if 2x plus 4x 4x ର ସ୍କୋୟାର ଇକ୍ୱାଲ୍ 196, ତାହେଲେ ଭ୍ୟାଲୁ ଫର୍ ଏକ୍ସ, ଏକ୍ସ କେତେ ହେବ? ସମସ୍ତେ ଏଇଟା କରି କୁହ କେତେ ଆନ୍ସର୍ ହେଲା। ଛୋଟ କ୍ୱେଶ୍ଚିନ୍ ଅଛି, ଆରାମସେ କରିପାରିବ। କେତେ ହେଲା କୁହ ସମସ୍ତେ କରିକି। 2x plus 4ର whole square is equal ଅଛି 196, 196 ଅଛି। ତାମାନେ ଜାଣିଛ, ଦେଖ 196 କାହାର ସ୍କୋୟାର, 196 କାହାର ସ୍କୋୟାର? 14ର ସ୍କୋୟାର 196। ତାହେଲେ ୟାକୁ ଲେଖିଦେବା 14ର ସ୍କୋୟାର, 14ର ସ୍କୋୟାର। ଦୁଇ ସାଇଡ଼୍ ସ୍କୋୟାର କଟିଗଲା, ତାହେଲେ ରହିଲା 2x plus 4 is equal to 14। 2x plus ଏ ଯେଉଁ 14, 2x ହେଲା କେତେ? 4 ସେପଟକୁ ଗଲେ ମାଇନସ୍ ହେଇଗଲା, ହେଇଗଲା 10। 2 କେତେ, ଏକ୍ସ କେତେ ହେବ? ଏକ୍ସ କେତେ ହେବ? 2 ସେପଟେ ଗଲେ ଡିଭାଇଡ଼ ହେଇଯିବ, ଏକ୍ସ ଆସିବ 5, ଅପସନ୍ ବି, ଏକ୍ସ ହେଲା 5। ଠିକ୍ ଅଛି। ତ ଶେଷ ପର୍ଯ୍ୟନ୍ତ ପିଲାମାନେ ଦେଖିନ, ଅଧାରୁ ଛାଡ଼ନି। ଆଉ ଛୋଟ ଛୋଟ ଭିଡ଼ିଓ କରୁଛି, ତ ଏତିକି ସମୟ ତମେ ସମସ୍ତେ ଦେଇପାରିବ ଟାଇମ୍ ଆରାମସେ, ତ ସେଥିପାଇଁ ଛୋଟ ଭିଡ଼ିଓ କରାଯାଉଛି। ତ ଦେଖିନିଅ, ଛାଡ଼ନି ଅଧାରୁ। ଆଉ ଯେଉଁମାନେ ଅଧାରୁ ଆସୁଛନ୍ତି, ସେମାନେ ଫାଷ୍ଟ ଦୁଇ ତିନିଟା ଯଦି କୋଶ୍ଚିନ୍ ମିସ୍ କରିଯାଇଛ, ତମେ ଆଉ ଥରେ ଭିଡ଼ିଓ ସରିଲା ପରେ, ମାନେ କ୍ଲାସ୍ ସରିଲା ପରେ ଆଉ ଥରେ ଯାଇ ପଛ ଦେଖିଦେବ। ଠିକ୍ ଅଛି। ତ ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରିବାକୁ ଭୁଲ ନାହିଁ। ଲାଇକ୍ କରିକି ଗୋଟେ ଗଲାବେଳକୁ ଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 9 ନମ୍ବର, ଆଉ ଦୁଇଟି କ୍ୱେଶ୍ଚିନ୍ ଅଛି। ଦେଖ, the price of pen after discount 10% is 45। ତାହେଲେ ଡିସକାଉଣ୍ଟ ପରେ ହେଲା 45 ଟଙ୍କା। What is the original price of the pen? ତାହେଲେ ଓରିଜିନାଲ୍ ପ୍ରାଇସ୍ କେତେ ଥିଲା? ଓରିଜିନାଲ୍ ପ୍ରାଇସ୍ କେତେ ଥିଲା? ଡିସକାଉଣ୍ଟ 10% ହେଲା ପରେ ସେଇଟା ହେଉଛି 45 ଟଙ୍କା। ଓରିଜିନାଲ୍ ପ୍ରାଇସ୍ କେତେ ଥିଲା? ତାହେଲେ ଦେଖ, ଯଦି ଡିସକାଉଣ୍ଟ 10% ହେଇଯାଇଛି, ତାହେଲେ କେତେ ପରସେଣ୍ଟ ସେ ସେଲିଂ କରିଥିବ? 10% ଡିସକାଉଣ୍ଟ କରିଛି ମାନେ 90%ରେ ସେ ସେଲିଂ କରିଥିବ। ଗୋଟେ ଆଇଟମଟା ଏଠି ଯଦି 100 ରହିଲା, 10% ଡିସକାଉଣ୍ଟ ସେଲିଂ କରିବ, ତାହେଲେ କେତେ ପରସେଣ୍ଟ ସେଲିଂ କରିବ? 90%ରେ ସେଲିଂ କରିବ। ତାମାନେ 90% is equal to ଆସିଲା କେତେ ଟଙ୍କା? 45 ଟଙ୍କା। 90% ଆସିଲା 45 ରୁପିଜ୍। ତାହେଲେ ଓରିଜିନାଲ୍ କଷ୍ଟ ପଚାରିଛି, ଓରିଜିନାଲ୍ କଷ୍ଟ ହେଲା 100। ତାହେଲେ ଓରିଜିନାଲଟାକୁ ଆମେ 100 ଧରିବା, ଓରିଜିନାଲ୍ ପ୍ରାଇସ୍ଟା କେତେ ହେବ? 90% 45 ଆସିଲେ 100% କେତେ ଆସିବ? 90ର ଅଧା 45, 100ର ଅଧା 50, 50, ଅପସନ୍ ବି। ନେକ୍ସଟ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍। ଏଇଟା ସମସ୍ତେ କରି କୁହ, ଛୋଟ କ୍ୱେଶ୍ଚିନ୍ ଅଛି। ଲାଷ୍ଟ କ୍ୱେଶ୍ଚିନ୍ କରି କୁହ କେତେ ହେଲା, ଆନ୍ସର କେତେ ଆସିବ କୁହ। If 300 is decreased by 2.5%, then the answer is। ଯଦି 300 decreased by 2.5% ତାହେଲେ ଆନ୍ସର କେତେ ହେବ? ଏ ଦେଇଛି। ତ ଦେଖ, ତମେ ମୁଁ ଗୋଟେ ଟ୍ରିକ୍ କହୁଛି କେମିତି କରିବା ଏଟାକୁ। ତମେ ତ ଜାଣିପାରିବ 2.5% ବାହାର କରି ମାଇନସ୍ କରିପାରିବ। ଆଉ ଗୋଟେ କାମ ଦେଖ, 2.5% ଯେଉଁ ମାନେ କ'ଣ? 2.5% ମାନେ ତାମାନେ ଦେଖ, 2.5 ମାନେ 2.5% ମାନେ 2.5 ବାଇ 100, ତାମାନେ 100ରୁ ସେ 2.5 କମିବ। 100ରୁ ଯଦି 2.5 କମିଲା, 200ରେ କେତେ? 2.5 ଇଣ୍ଟୁ 2, 5 ହେଇଗଲା। 300ରେ ସେଇଟା କେତେ ଆସିବ? 2.5 ଇଣ୍ଟୁ 3 କେତେ ହେଲା? 7.5। ତାହେଲେ 7.5 କମ୍ ଥିବ, 300ରୁ 7.5 ମାଇନସ୍ କରିଦେବା, ଆସିଲା 292.5। ତ ଏମିତି କରିବ, ଇଜି ରହିବ। ନହେଲେ ତୁମେ ଗୋଟେ କାମ କରିପାରିବ, 300ରୁ 2.5 ବାହାର କରିପାରିବ। 2.5% ଏକା ଜିନିଷ କେତେ ଆସିବ? 7.5, 7.5 ଆସିବ। ତାହେଲେ ଡିକ୍ରିଜ୍ ହେଲା ପରେ ସେଇଟା କେତେ ହେଇଯିବ? 300 ମାଇନସ୍ 7.5, 292.5। ଠିକ୍ ଅଛି ପିଲାମାନେ, ଏଇଟା ସରିଲା, ଲାଷ୍ଟ କ୍ୱେଶ୍ଚିନ୍ ଥିଲା। ତ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖିତେ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ କାଲି ଆଉ ଗୋଟେ କ୍ଲାସ୍, ଆଉ ନ୍ୟୁ 10ଟି କ୍ୱେଶ୍ଚିନ୍ ନେଇକି ଆସିବି। ତ ଶେଷ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ, ରଖୁଛି, ବାଏ।